ଶିକ୍ଷା ହିଁ ସମ୍ପଦ। ଶିକ୍ଷା ବିନା ସମାଜର ଉନ୍ନତି ଅସମ୍ଭବ। ଶିକ୍ଷା ବଳରେ ଆଜି ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛି। ଏହାକୁ ମୂଳ ଆଧାର କରି ହରିଚନ୍ଦନପୁର ବ୍ଲକ ଅଧୀନସ୍ଥ ସାରୁଳ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୂଆସାହି ଗ୍ରାମବାସୀମାନେ ନିଜର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ସ୍ଥାନୀୟ ସ୍କୁଲରେ ଅଲଚିକି ସାନ୍ତାଳୀ ଭାଷାର ବିକାଶ ପାଇଁ ଦୀର୍ଘ ବର୍ଷ ଧରି ଚେଷ୍ଟା କରିଆସୁଛନ୍ତି। ଏଠାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଲଚିକି ଭାଷାରେ ଶିକ୍ଷା ଲାଭ କରୁଛନ୍ତି। ବୟସର ତାରତମ୍ୟକୁ ନ ମାନି ବୃଦ୍ଧ ବୃଦ୍ଧା, ବିବାହିତା ଅବିବାହିତା ବ୍ୟକ୍ତିମାନେ ଆଗକୁ ଚାଲି ଆସୁଛନ୍ତି ନିଜ ଭାଷା ଅଲଚିକିର ଉନ୍ନତି ପାଇଁ। ପ୍ରଥମେ ଅଲଚିକିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପ୍ରତ୍ୟେକ ଦିନ ପାଠପଢ଼ା ଆରମ୍ଭ ହୋଇଥାଏ। ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଧୈର୍ଯ୍ୟର ସହ ବସି ଶିକ୍ଷା ଲାଭ କରିଥାନ୍ତି। ଆସନ୍ତୁ, ଏଠାରେ ଥିବା ସ୍ଥାନୀୟ ଶିକ୍ଷକଙ୍କଠାରୁ ପ୍ରତିକ୍ରିୟା ନେବା ସହ ଜଣେ ଛାତ୍ରୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ସବିତା ହାଁସଦା ଆଉ ମୁଁ ଏଇଠି ବର୍ତ୍ତମାନ ଆମର ଯେଉଁ ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ଅଛି। ଆଉ ଏଠି ଆମର ସବୁ ପଢ଼ା ହେଉଛି, ଯେମିତି ଅଲଚିକିର ସ୍କ୍ରିପ୍ଟ ବି ପଢ଼ା ହେଉଛି, ମ୍ୟାଥ୍ ଆଉ ଆମର MIL, ତାପରେ ସାଇନ୍ସ, ତାପରେ ଆଉ ଆମର ଯେଉଁ ସୋସିଆଲ୍ ସାଇନ୍ସ ବି ପଢ଼ା ହେଉଛି। ଆମର ଯେଉଁ ସାନ୍ତାଳୀ ଆଦିବାସୀ ସବୁ ବିଷୟରେ ଆମକୁ ଜଣାହେଉଛି, ଆମର ଆଦିବାସୀ ଆମର କ'ଣ କ'ଣ ଅଛି। ଆଉ ତାପରେ ଆମର ଓଡ଼ିଆରେ ତ ସବୁ ପଢ଼ା ହେଉଛି, କିନ୍ତୁ ଆମ ସାନ୍ତାଳ ସମାଜର କି ଆଦିବାସୀ ସମାଜର ଆମର କିଛି ମାନେ ପଢ଼ା ହେଉନଥିବାରୁ ଆମର ଯେଉଁ ଭାଷା ସଂସ୍କୃତି ଲୋପ ପାଇଯାଉଛି। ତ ଆମେ ବି ଚାହୁଁଛୁ ଯେ ଆମର ସଂସ୍କୃତି ଆଉ ଭାଷା ସବୁ ଜିନିଷ ଆମର ମାନେ ରହୁ, ଆମର ବଜାୟ ରହୁ, ଆମ ନୀତି ନିୟମ ମଧ୍ୟ ବଜାୟ ରହୁ। ଆଉ ତାପରେ ଆମର ଯେଉଁ ଯାହା ପଢ଼ା ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟକୁ ମୋର ଆମ ପାଖରେ ଯେଉଁ ସ୍ଥାନୀୟ ଯେଉଁ ଶିକ୍ଷକମାନେ, ସେମାନେ ହିଁ ଆମକୁ ପଢ଼ାଉଛନ୍ତି। ତ ମୋର ମାନେ ସରକାରକୁ ନିବେଦନ ଏତିକି ରହିଛି ଯେ ଆମର ଏ ଅଞ୍ଚଳ ମଧ୍ୟରୁ ଆମର ଶିକ୍ଷକତାର ଯେଉଁ ନିଯୁକ୍ତି ମଧ୍ୟ ଦିଆଯାଉ ବୋଲି ମୁଁ ତାଙ୍କୁ ନିବେଦନ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ।
ଷ୍ଟାର୍ଟ। ଯେ ଆଜି ଆମର ଏ ଯେଉଁ ସାନ୍ତାଳୀ ଭାଷା, ଏ ଅଲଚିକି ଭାଷାରେ ଯେଉଁ ଆଜି ଆମର ଚାଲିଛି ପାଠପଢ଼ା, ଏଇଟା ଏଇ ବର୍ଷ ହିଁ ଆରମ୍ଭ ହେଇଛି ଏଠାରେ। ଏଇଟା ଆଗରୁ ଅଲଗା ଜାଗାରେ ଆମର ଚାଲିଥିଲା 2002 ମସିହାରୁ ଏବଂ ସେଠି ଅତ୍ୟଧିକ ପିଲା ହେବାରୁ ଆମେ ଗୋଟେ ବ୍ରାଞ୍ଚ କରିଛୁ ଏଇ ନୂଆସାହି ନୂତନ ପ୍ରାଥମିକ ବିଦ୍ୟାଳୟରେ। ଏଇ ଗାଁବାସୀ ମିଶିକି ଆମର ଆମ ଭାଷାର ପ୍ରଚାର ପ୍ରସାର ଏବଂ ଆମ ଭାଷାରେ ଶିକ୍ଷାଦାନ ପାଇଁ ଏ ଗାଁରେ ଆମର ବସିକି ବହୁତ ଚେଷ୍ଟା କରିକି ଆଜି ଆମେ ଏଇ ପାଠପଢ଼ା ଆରମ୍ଭ କରିଛୁ ଏବଂ ଏଥିରେ ଆମର 60ରୁ ଉର୍ଦ୍ଧ୍ୱ ଏଠାରେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅଲଗା ଜାଗାରେ ମଧ୍ୟ ଚାଲିଛି ଆମର ପାଠପଢ଼ା। ଆମର ଯାହାକୁ ଆମେ ନାଁ ଦେଇଛୁ ବାବା ତିଲକେ ଅଲ ଇତୁନ ଆସଡ଼ା। ଏହାର ଆଗରୁ ମେନ୍ ବ୍ରାଞ୍ଚ ଥିଲା ବ୍ରାହ୍ମଣୀପାଳ କୁଶଭଦ୍ରା ହାଇସ୍କୁଲରେ, ଆଉ ବର୍ତ୍ତମାନ ଅତ୍ୟଧିକ ପିଲା ହେବାରୁ ଏଠାରେ ବି ମଧ୍ୟ ଏଇଟା ଚାଲିଛି ଏବଂ ଆଗକୁ ମଧ୍ୟ ଆମେ ଜାରି ରଖିବୁ। ଯେଉଁ ଜାଗାରେ ଚାହୁଁଛନ୍ତି ଆମର ଏଇ ସାନ୍ତାଳୀ ଅଲଚିକି ଭାଷାରେ ଶିକ୍ଷାଦାନ ଗ୍ରହଣ କରିବା ପାଇଁ, ସେଠାରେ ମଧ୍ୟ ଆମେ ଏଇ ପାଠପଢ଼ା ଚଲେଇବୁ। ଏବଂ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ବହୁତ ପିଲା ଆମର ଓଡ଼ିଆ ଭାଷା ଏବଂ ଅନ୍ୟାନ୍ୟ ଭାଷା ବୁଝି ନ ପାରିବାରୁ ପାଠପଢ଼ାରେ ଡେଭଲପ୍ କରିପାରୁନାହାନ୍ତି। ତେଣୁ ଆମେ ଅନୁଭବ କଲୁ, ଆମ ଭାଷାରେ ଯଦି ଗୋଟେ ଟିଚର୍ ଆମ ଭାଷାରେ ବି କିଛି ପାଠ ବୁଝେଇ ପାରିବ, ଆମ ଭାଷାରେ କହିକିନା ପାଠ କିଛି ପଢ଼େଇ ପାରିବ, ତାହେଲେ ସେମାନେ ବହୁତ ଶୀଘ୍ର କ୍ୟାପଚର୍ କରିବେ ପାଠ। ତେଣୁ ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ପାଖରେ ବି ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ବି ଦରକାର, ଯେଉଁ ଜାଗାରେ ଯେଉଁ ଭାଷାଭାଷୀ ଅଞ୍ଚଳର ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ଜାଗାରେ ସେଇଭଳିଆ ଟିଚର୍ ଦେବା ଦରକାର। ଆମର ଯେମିତି ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ହେଲା କି ଅଲଗା, ଆମର ସାନ୍ତାଳୀ ଯଦି ଅଛନ୍ତି, ସେଠାରେ ସାନ୍ତାଳୀ ବା ଅଲଚିକି ଟିଚର୍ ଗୋଟେ ଦରକାର। ଯେଉଁ ଜାଗାରେ ହୋ ଭାଷାଭାଷୀରେ ଅଛନ୍ତି, ସେମାନେ ୱାରାଙ୍ଗ ଚିତି ଜାଣିଥିବ, ସେଇ ଭାଷାର ଟିଚର୍ କିମ୍ବା ମୁଣ୍ଡା, ଜୁଆଙ୍ଗ, ଅନ୍ୟାନ୍ୟ ଯେଉଁ ଅଛନ୍ତି, ଯେଉଁ ଯେଉଁ ସ୍କୁଲରେ ସେଠାରେ ସେଇଭଳିଆ ଟିଚର୍ ଦେଲେ ସମସ୍ତେ ଜାଣିପାରିବେ ଏବଂ ଶିଖିପାରିବେ ଅତି ସହଜରେ।